କ'ଣ ଆପଣ ପ୍ଲାନ୍ କରୁଛନ୍ତି ଗୋଟେ କାର୍ କିଣିବା ପାଇଁ? ତାହେଲେ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ପାଞ୍ଚଟି ଏମିତି କାର୍ ବିଷୟରେ କହିବୁ, ଯେଉଁ କାର୍ ଗୁଡ଼ିକ ସେଫ୍ଟିରେ 5 ଷ୍ଟାର ରେଟିଂ ପାଇଛି ଏବଂ ବହୁତ ଦମଦାର ଫିଚର ସହିତ ମଧ୍ୟ ଆସୁଛି। ସବୁ ସେଗମେଣ୍ଟର ଗାଡ଼ି ରହିଛି ଏହି ପାଞ୍ଚଟି କଲେକ୍ସନ୍ ଭିତରେ। ଜାଣନ୍ତୁ କେଉଁ କେଉଁ କାର୍ କିଣିବା ଦ୍ୱାରା ଆପଣଙ୍କୁ ସେଫ୍ଟି ମିଳିବ, ଭଲ ଫିଚର୍ସ ମିଳିବ ଏବଂ ଆପଣଙ୍କ ବଜେଟ୍ରେ ବି ମଧ୍ୟ ଗୋଟେ ରହିଛି ବଢ଼ିଆ ଦମଦାର କାର୍। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଜିକାଲି ପ୍ରାୟ ଲୋକ ଫୋର୍ ହ୍ୱିଲର୍ କିଣିବା ପାଇଁ ଆଗ୍ରହ ଦେଖାଉଛନ୍ତି। ସେ ଚାକିରିବାଲା ହେଉ କିମ୍ବା ବିଜନେସ୍ କିମ୍ବା କୌଣସି ମିଡ଼ିଲ୍ କ୍ଲାସ୍, ସମସ୍ତେ ଚାହାନ୍ତି ନିଜ ପାଖରେ ଗୋଟିଏ କାର୍ଟିଏ ରହୁ। କିନ୍ତୁ କାର୍ କିଣିବା ବେଳେ ଆଜିକାଲିର ଯେଉଁ ଟ୍ରାଫିକ୍ର ସମସ୍ୟା ରହିଛି, ସମସ୍ତଙ୍କୁ ଗୋଟେ ସେଫ୍ଟି ଫିଚର୍ସର ଗାଡ଼ି ଦରକାର ଆଉ ସମସ୍ତଙ୍କୁ ଦରକାର ଗୋଟେ ବଜେଟ୍ ମଧ୍ୟ। ପ୍ରାୟ ସମୟରେ ଲୋକମାନେ ଟିକିଏ କନଫ୍ୟୁଜ୍ ହେଇଯାଆନ୍ତି ଯେ ସେ କେଉଁ ଗାଡ଼ି କିଣିବେ ଆଉ କେଉଁ ଗାଡ଼ି କିଣିବା ଦ୍ୱାରା ତାଙ୍କୁ ଫିଚର୍ ସହିତ ସେଫ୍ଟି ମଧ୍ୟ ମିଳିବ। ତେବେ ଆଜି ଆମେ ଆପଣଙ୍କୁ ପାଞ୍ଚଟି କାର୍ ବିଷୟରେ କହିବୁ, ଯେଉଁ କାର୍ ଗୁଡ଼ିକର ସେଫ୍ଟି ଫିଚର୍ସ ବହୁତ ଭଲ ରହିଛି। ଟାଟା ମୋଟର୍ସ ଠାରୁ ଆରମ୍ଭ କରି ମହିନ୍ଦ୍ରା ପରି କମ୍ପାନୀ ଗୁଡ଼ିକ ସେମାନଙ୍କ ଯାନର ସୁରକ୍ଷା ପାଇଁ ବେଶ ଜଣାଶୁଣା ରହିଥାନ୍ତି। ତେବେ କାର୍ର ସୁରକ୍ଷା ଦୃଷ୍ଟିରୁ ସ୍କୋଡା, ଫକ୍ସ ୱାଗନ୍ ଭଳି କମ୍ପାନୀ ମଧ୍ୟ ଗ୍ରାହକଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଏହି କ୍ଷେତ୍ରରେ ଆମେ ଆପଣଙ୍କୁ କହିବୁ କେଉଁ କେଉଁ ଗାଡ଼ି ଭଲ ରହିବ, ଯାହାକି ଗ୍ଲୋବାଲ୍ ଏନକ୍ୟାପ୍ କ୍ରାସ୍ର ପରୀକ୍ଷଣରେ ଯାନଗୁଡ଼ିକ ମଧ୍ୟ ଭଲ ରେଟିଂ ପାଇଛି। ଆଉ ବିଶେଷ କଥା ହେଉଛି, ଏହି ତାଲିକାରେ ଆପଣ ନୂଆ ଭଲ ଫିଚର୍ ଆଉ ସେଫ୍ଟି ଗାଡ଼ି ମାତ୍ର 6 ଲକ୍ଷ ଟଙ୍କାରେ ମଧ୍ୟ ପାଇପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା, କ'ଣ କ'ଣ ସବୁ କାର୍ ରହିଛି। ତେବେ ଲିଷ୍ଟର ପ୍ରଥମରେ ରହିଛି ସ୍କୋଡା କୁସାକ୍ ଏବଂ ଭକ୍ସ ୱାଗନର ଟାଇଗୁନ୍। ଏହା ଗ୍ଲୋବାଲ୍ ଏନକ୍ୟାପ୍ର ସୁରକ୍ଷା ଦୃଷ୍ଟିରୁ 5 ଷ୍ଟାର ରେଟିଂ ପାଇଛନ୍ତି। ଏହି ଦୁଇଟି ହେଉଛି ଭାରତର ସବୁଠାରୁ ସୁରକ୍ଷିତ ଯାନ। ଉଭୟ ବୟସ୍କ ଏବଂ ଶିଶୁ ଅଧିକାରୀ ସୁରକ୍ଷା ବର୍ଗରେ ଏହାକୁ 5 ଷ୍ଟାର ସୁରକ୍ଷାର ମୂଲ୍ୟାୟନ ଗ୍ରହଣ କରାଯାଇଛି। ଏଥିରେ ଆପଣଙ୍କୁ ଛଅଟି ଏୟାରବ୍ୟାଗ୍, EBD ସହିତ ABS, ଇଲେକ୍ଟ୍ରୋନିକ୍ସର ସ୍ଥିରତା ନିୟନ୍ତ୍ରଣ, tyre pressure monitoring system, rear view camera, ପାହାଡ଼ ଧାରଣ ନିୟନ୍ତ୍ରଣ ଏବଂ ଇଲେକ୍ଟ୍ରୋନିକ୍ ସ୍ଥିରତା ନିୟନ୍ତ୍ରଣ ଭଳି ସେଫ୍ଟି ଫିଚର୍ସ ମିଳିଥାଏ। ଆଉ ଲିଷ୍ଟର ସେକେଣ୍ଡରେ ରହିଛି ଟାଟା ପଞ୍ଚ। ଏହି ତାଲିକାରେ ଟାଟା ପଞ୍ଚ ହେଉଛି ସବୁଠାରୁ ଶସ୍ତା କାର୍। କ୍ରାସ୍ ପରୀକ୍ଷଣରେ ଟାଟା ପଞ୍ଚକୁ ମଧ୍ୟ 5 ଷ୍ଟାରରେ ରେଟିଂ ଦିଆଯାଇଛି। ବୟସ୍କଙ୍କ ସୁରକ୍ଷା ପାଇଁ ଏଥିରେ 5 ଷ୍ଟାର ଏବଂ ଶିଶୁଙ୍କ ପାଇଁ 4 ଷ୍ଟାର ଦିଆଯାଇଛି। ଯଦି ଫିଚର୍ସ ବିଷୟରେ ଆମେ ଦେଖିବା, ତେବେ ଆପଣଙ୍କର ଡୁଆଲ୍ ଫ୍ରଣ୍ଟ ଏୟାରବ୍ୟାଗ୍, EBD ସହିତ ABS ଏବଂ ପଛର ପାର୍କିଂ କ୍ୟାମେରା ଭଳି ଫିଚର୍ ମଧ୍ୟ ରହିଛି। ଆଉ ଆପଣଙ୍କୁ ଏହା ସବୁଠାରୁ ଶସ୍ତା ପଡ଼ିବ। ମାତ୍ର 6 ଲକ୍ଷ ଟଙ୍କାରୁ ଆରମ୍ଭ ହୋଇଯାଉଛି ଏହାର ଦାମ। ଏହା ସେଫ୍ଟିରେ ବହୁତ ବଢ଼ିଆ ରେଟିଂ ରଖିଛି। ତୃତୀୟ ରହିଛି ମହିନ୍ଦ୍ରା XUV 300। Tata company ପରି ମହିନ୍ଦ୍ରା ମଧ୍ୟ ସୁରକ୍ଷା ଦୃଷ୍ଟିରୁ ପଛରେ ପଡ଼ିନାହିଁ। କମ୍ପାନୀର ସବ୍ କମ୍ପାକ୍ଟ SUV ସେଗମେଣ୍ଟର XUV 300 5 star rating ସହିତ ଆସେ। ତେବେ ଯଦି ଏଜେଡ୍ମାନଙ୍କର ସେଫ୍ଟି ଦୃଷ୍ଟିରୁ ଦେଖିବା, ତାହେଲେ 17ରୁ 16.42 ଏବଂ ଶିଶୁଙ୍କର ଯଦି ସେଫ୍ଟି ପାଇଁ ଦେଖିବା, ତେବେ 49ରୁ 37.44 ପାଇଛି। ସୁରକ୍ଷାର ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକ ଅନୁଯାୟୀ ଆପଣଙ୍କୁ ସାତଟି ଏୟାରବ୍ୟାଗ୍, କର୍ଣ୍ଣର ବ୍ରେକିଂ କଣ୍ଟ୍ରୋଲ ଏବଂ ଆଗ ପଛର ପାର୍କିଂ ସେନ୍ସର ମଧ୍ୟ ଆପଣଙ୍କୁ ପ୍ରଦାନ କରାଯାଇଛି ଏବଂ ମହିନ୍ଦ୍ରା ମଧ୍ୟ ସବୁବେଳେ ସେଫ୍ଟିକୁ ବହୁତ ଧ୍ୟାନ ଦିଏ। ଲିଷ୍ଟରେ ରହିଛି ଏହାପରେ ଟାଟା ଅଲ୍ଟ୍ରୋଜ୍। ତେବେ ଲିଷ୍ଟରେ ଟାଟାର ଏହା ଦ୍ୱିତୀୟ ଗାଡ଼ି ଟାଟା ଅଲ୍ଟ୍ରୋଜ୍। ଏହି ପ୍ରିମିୟମ୍ ହ୍ୟାଚବ୍ୟାକ୍ କାର୍ ଗ୍ଲୋବାଲ୍ ଏନକ୍ୟାପ୍ରୁ 5 ଷ୍ଟାର ରେଟିଂ ପାଇଛି। ଏହି କାର୍ 17 ପଏଣ୍ଟ ମଧ୍ୟରୁ ଆପଣଙ୍କୁ 16.13 ସ୍କୋର କରିଛି। ଆଉ ନିରାପତ୍ତା ପାଇଁ ଏଥିରେ dual front air bag, ISOFIX child seat anchor, auto park lock ଏବଂ ପଛ ପାର୍କିଂ ସେନ୍ସର ଭଳି ଫିଚର୍ସ ମଧ୍ୟ ଦିଆଯାଇଛି। ଟାଟାର ଦୁଇଟି ଗାଡ଼ି ରହିଛି ସେଫ୍ଟି ଫିଚର୍ସରେ। ଆପଣ ଟାଟା ଅଲ୍ଟ୍ରୋଜ୍କୁ ନେଇପାରିବେ, ନହେଲେ ଟାଟା ପଞ୍ଚକୁ ମଧ୍ୟ ନେଇପାରିବେ। ଟାଟା ଅଲ୍ଟ୍ରୋଜ୍ରେ ମଧ୍ୟ ସେଫ୍ଟି ପାଇଁ ବହୁତ ହି ବଢ଼ିଆ ରେଟିଂ ମିଳିଛି। ଆଉ ଏହାପରେ ରହିଛି ମହିନ୍ଦ୍ରା XUV 700। ତେବେ XUV 700 ହେଉଛି ମହିନ୍ଦ୍ରା ଠାରୁ ଏକ ଶକ୍ତିଶାଳୀ SUV ସେଗମେଣ୍ଟର, ଯାହା ଅତି ଦ୍ରୁତଗତି ଭାବରେ ବର୍ତ୍ତମାନ କିଣାଯାଉଛି। ଏହାର ଚାହିଦା, ଡିମାଣ୍ଡ ମଧ୍ୟ ମାର୍କେଟରେ ବହୁତ ରହୁଛି। ଆଉ SUV ବୟସ୍କମାନଙ୍କ କ୍ଷେତ୍ରରେ 5 ଷ୍ଟାର ଏବଂ ଶିଶୁଙ୍କର ଯେଉଁ ସେଫ୍ଟି କ୍ଷେତ୍ରରେ 4 ଷ୍ଟାର ସ୍କୋର କରିଛି। ସୁରକ୍ଷା ପାଇଁ ଏଥିରେ ଆପଣଙ୍କୁ କ୍ରୁଜ୍ କଣ୍ଟ୍ରୋଲ ଦିଆଯାଉଛି, EBD ସହିତ ABS, 7 air bag, ସାତଟି ଏୟାର ବ୍ୟାଗ୍ ଆପଣଙ୍କୁ ମିଳିଯିବ। ESP ଏବଂ ADAS ଭଳି ବୈଶିଷ୍ଟ୍ୟ ବା ଫିଚର୍ସ ମଧ୍ୟ ପ୍ରଦାନ କରାଯାଇଛି। ତେବେ କିଛି ଗାଡ଼ି ରହିଥିଲା, ଯଦି ଆଜିକା ଡେଟ୍ରେ ଆପଣ ମାର୍କେଟକୁ ଯାଉଛନ୍ତି ନୂଆରେ କିମ୍ବା ଆପଣ ୟୁଜ୍ଡ କାର୍ କିଣିବା ପାଇଁ ଆଉ ଆପଣଙ୍କ ମନରେ କନଫ୍ୟୁଜ୍ ରହିଛି ଯେ ବଜେଟ୍ରେ ହେଉ କିମ୍ବା ଆପଣଙ୍କ ବଜେଟ୍ ହାଇ ବି ଥାଉ, ସୁରକ୍ଷା ବା ସେଫ୍ଟିକୁ ନେଇ ଆପଣ କେଉଁ ଗାଡ଼ି ଚୁଜ୍ କରିବେ, ତେବେ ଆପଣଙ୍କୁ ଏହି ପାଞ୍ଚଟି କାର୍ ସବୁଠୁ ବେଷ୍ଟ ରହିବ ସେଫ୍ଟି ହିସାବରେ। ତେଣୁକରି କାର୍ କିଣିବା ବେଳେ ପ୍ରଥମେ ନିଶ୍ଚିତ ଭାବରେ ଆପଣ ସେଫ୍ଟିକୁ ଧ୍ୟାନ ଦିଅନ୍ତୁ ଆଉ ତାପରେ ଗାଡ଼ି କିଣନ୍ତୁ। ଆଶା ଲାଗୁଛି ଆଜିର ଏ ଭିଡ଼ିଓଟି ନିହାତି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ, ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆଉ ଆପଣଙ୍କୁ କେଉଁ କାର୍ ପସନ୍ଦ, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ତା ପାଇଁ ମଧ୍ୟ ଆମେ ଆହୁରି ଏକ ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। ଆଉ ଯଦି ବି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।